ଆତଙ୍କର ସେ ଅଧଘଣ୍ଟା, ଥରିଗଲା ଛାତି ଓ ଗୋଡ଼। ହୁତହୁତ ଜଳୁଥିଲା ବିମାନ, ଭିତରେ ଥିଲେ 172 ଯାତ୍ରୀ। ବିମାନ ଡେଣାରେ ଚାଲି ଉଦ୍ଧାର ହେଲେ ଯାତ୍ରୀ। ଆମେରିକାରେ କାହିଁକି ଏତେ ବିମାନ ଅଘଟଣ? ଧୂଆଁ ଧୂଆଁ ଏୟାରପୋର୍ଟ, ଉଦ୍ଧାର ଯାତ୍ରୀ ଦୌଡ଼ିଲେ। ଆମେରିକାରେ ଦ ବର୍ଣ୍ଣିଂ ଫ୍ଲାଇଟ୍, ଛିଡ଼ା ଛିଡ଼ା ପାର୍କିଂରେ ଜଳୁଛି ବିମାନ, ଭିତରେ ଫସି ରହିଛନ୍ତି ଯାତ୍ରୀ। ସମସ୍ତେ ଓହ୍ଲାଇବାକୁ ତରବର। ନିଆଁ ବେଶୀ ବ୍ୟାପିବା ଆଗରୁ ଚାଲିଲା ରେସ୍କ୍ୟୁ ଅପରେସନ୍। ବିମାନ ଡେଣା ଦେଇ ପଦାକୁ ବାହାରିଲେ ଯାତ୍ରୀ ଓ କ୍ରିଉ ମେମ୍ବର। ଗ୍ରାଉଣ୍ଡ ଷ୍ଟାଫ୍ ବି ହଡ଼ବଡ଼େଇ ଗଲେ। ନିଆଁକୁ ନିୟନ୍ତ୍ରଣ କରିବେ ନା ଯାତ୍ରୀଙ୍କୁ ସୁରକ୍ଷିତ କାଢ଼ିବେ? ପ୍ରାୟ ଅଧଘଣ୍ଟାର ସେ ଆତଙ୍କ ଉଭୟ ଯାତ୍ରୀ ଓ ରେସ୍କ୍ୟୁ ଅପରେସନକୁ ନିଜ ଆଖିରେ ଦେଖିଥିବା ଦର୍ଶକଙ୍କ ଛାତି ଥରାଇ ଦେଇଥିବ ନିଶ୍ଚୟ। ଆଉ ଥରେ ନଜର ପକାନ୍ତୁ, କେମିତି ବିମାନ ପାର୍କିଂ ଗେଟ୍ରେ ଜଳୁଛି ବିମାନ। କଳା ଧୂଆଁରେ ଯେମିତି ଆଚ୍ଛାଦିତ ହୋଇଯାଇଛି ପୁରା ବିମାନ ବନ୍ଦର। ଘଟଣା ହେଉଛି ଆମେରିକାର ଡେନଭର ଅନ୍ତର୍ଜାତୀୟ ବିମାନ ବନ୍ଦରର, ଯେଉଁଠି ଶୁକ୍ରବାର ଏହି ବଡ଼ ଦୁର୍ଘଟଣା ଘଟିଥିଲା। ଆମେରିକୀୟ ଏୟାରଲାଇନ୍ସର ଏହି ବିମାନ ଗେଟ୍ ନମ୍ବର C38ରେ ଲାଗିଥିବା ବେଳେ ନିଆଁ ଧରିଥିଲା। ଭାଗ୍ୟ ଭଲ, ସେତେବେଳେ ବିମାନ ଗ୍ରାଉଣ୍ଡରେ ଥିଲା। ଥରେ ଚିନ୍ତା କରନ୍ତୁ, ଯଦି ଏହି ଘଟଣା ମଝି ଆକାଶରେ ଘଟିଥାନ୍ତା, ତେବେ ସ୍ଥିତି କ'ଣ ହୋଇଥାନ୍ତା? କାରଣ ବିମାନ ଭିତରେ ଥିଲେ 172 ଯାତ୍ରୀଙ୍କ ସହ ଛଅ ଜଣ କ୍ରିଉ ମେମ୍ବର। ଯେମିତି ବିମାନରେ ନିଆଁ ଲାଗିଥିଲା, ତୁରନ୍ତ ଯାତ୍ରୀଙ୍କୁ ଓହ୍ଲାଇବାକୁ ନିର୍ଦ୍ଦେଶ ଦିଆଗଲା। ଆଉ ଏ ହେଉଛି ବିମାନ ଭିତରର ସେଇ ଆତଙ୍କ ସମୟର ଭିଡ଼ିଓ। ମହିଳା ଓ ପିଲାମାନେ ଭୟରେ କାନ୍ଦି ପକାଉଥିବା ବେଳେ ପରସ୍ପରକୁ ବୁଝାଇ ସ୍ଥିତିର ମୁକାବିଲା କରିବାକୁ ଯାତ୍ରୀମାନେ ସାହସ ଜୁଟାଉଛନ୍ତି। ଆଉ ସଫଳତାର ସହ ସବୁ ଯାତ୍ରୀ ଉଦ୍ଧାର ମଧ୍ୟ ହୋଇଯାଉଛନ୍ତି। ତୁରନ୍ତ ବିମାନ ଖାଲି କରିବାକୁ ଯାଇ ଜଳନ୍ତା ବିମାନର ଡେଣାକୁ ହିଁ ବାଟ କରି ସେଇପଟେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଫେଡେରାଲ ଏଭିଏସନ୍ ମୁତାବକ, ଆମେରିକୀୟ ଏୟାରଲାଇନ୍ସର ଫ୍ଲାଇଟ୍ ନମ୍ବର 1006 କୋଲୋରାଡୋ ସ୍ପ୍ରିଙ୍ଗସ୍ ଏୟାରପୋର୍ଟରୁ ଯାତ୍ରୀଙ୍କୁ ଧରି ଡଲାସ୍ ଫର୍ଟୱର୍ଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ପାଇଲଟ ଇଞ୍ଜିନରେ କିଛି ତ୍ରୁଟି ଥିବା ଆଗୁଆ ଜାଣିଦେଲେ। ଏନେଇ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଜଣାଇବା ପରେ ଡେନଭର ଏୟାରପୋର୍ଟରେ ଏହାର ଜରୁରୀ ଅବତରଣ ହୋଇଥିଲା। ବିମାନ ସୁରକ୍ଷିତ ଭାବେ ସିନା ଲ୍ୟାଣ୍ଡ କରିଗଲା, କିନ୍ତୁ ଯାତ୍ରୀଙ୍କୁ ଓହ୍ଲାଇବା ପାଇଁ ଯେମିତି ଗେଟ୍ରେ ପାର୍କିଂ ହୋଇଥିଲା, ସେଥିରେ ନିଆଁ ଲାଗିଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।